ଜୟ ମା ମଙ୍ଗଳକାରିଣୀ ମା ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳା। ଦେଖିବେ ମାଆଙ୍କର ପୂଜା ଦେଖିବେ ଆପଣମାନେ ଯଦି କରିବେ ମଙ୍ଗଳବାର ଦିନ ବହୁତ ମଙ୍ଗଳ ହୋଇଥାଏ। କାହିଁକି ନା ମା ହେଉଛନ୍ତି ମଙ୍ଗଳବାରକୁ ପ୍ରିୟ ମାନନ୍ତି। ଆଉ ମାଆଙ୍କ ପାଖରେ ଅଳ୍ପ ଟିକେ ପଣା ଭୋଗ ଯଦି ଦେଇଦେବେ, ମା ପୁରା ଖୁସି ହେଇଯିବେ। ତାଙ୍କୁ ଲାଲ ଚନ୍ଦନ, ଲାଲ ସିନ୍ଦୁର ଆଉ ଚୁଆ ସିନ୍ଦୁରରେ ତାଙ୍କୁ ଯଦି ଦେଇଦେବେ, ଲଗେଇଦେବେ ତାଙ୍କ ମଥାରେ, ଆଉ ଲାଲ ମନ୍ଦାର ଯଦି ଦେଇଦେବେ, ତାଙ୍କୁ ପୁରା ଖୁସି। ଏଇଟା ଭାବିଥିବେ ଆପଣମାନେ। ବେଲପତ୍ର ନିହାତି ଭାବରେ ଦେବେ, ଯେହେତୁ ତାଙ୍କେ ହେଉଛି ଶଙ୍କର ଭବାନୀ, ଶଙ୍କରଙ୍କର ଭବାନୀ ମାନେ ଶଙ୍କର ତାଙ୍କ ସ୍ୱାମୀ ହେଉଛନ୍ତି ଭୋଳା ଶଙ୍କର। ସେଥିପାଇଁ ତାଙ୍କୁ ନିହାତି ଭାବରେ ବେଲପତ୍ର ଦେବେ, କାହିଁକି ନା ବେଲପତ୍ର ଯେଉଁଠି ଶିବ ସେଇଠି। ସେଥିପାଇଁ ତାଙ୍କୁ ବେଲପତ୍ର ମଙ୍ଗଳା ମାଆଙ୍କୁ ନିହାତି ଭାବରେ ଦେବେ, ଦୁବ ଦେବେ ଆଉ ଫୁଲ ଲାଲ ମନ୍ଦାର ତାଙ୍କର ପ୍ରିୟ ଫୁଲ ଦେଖିଲେ। ଆଉ ଏଇଠି ଅଛନ୍ତି ସଙ୍କଟମୋଚନ, ଯେହେତୁ ସବୁ ସଙ୍କଟରୁ ଦୂର କରନ୍ତି ପଞ୍ଚମୁଖୀ ହନୁମାନ। ଯେହେତୁ ଆପଣମାନେ କ'ଣ କରିବେ, ପଞ୍ଚମୁଖୀ ହନୁମାନ ଯଦି ଆପଣମାନେ ପୂଜା କରୁଛନ୍ତି ଘରେ ବହୁତ ମଙ୍ଗଳ ହୋଇଥାଏ। ଆଉ ଯଦି ଆପଣମାନେ ଭାବିବେ କୌଣସି ପ୍ରକାର ଆପଣମାନଙ୍କର ଗ୍ରହ ଦୋଷ ଅଛି କି ଯାହା କିଛି ଏନି ପ୍ରୋବ୍ଲେମ୍, ମାନେ କହନ୍ତି ଯାହା କିଛି ଆପଣମାନଙ୍କର କିଛି ଗ୍ରହ ଅଛି, ଯେଉଁ କିଛି ଖଣ୍ଡନ ହେଉନି, ଘରେ ଯଦି କିଛି ସମସ୍ୟା ହେଉଛି, ସମାଧାନ ହେଇପାରୁନି, ତାହେଲେ କ'ଣ କରିବେ, ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବେ। ହେଲା, ପୂଜା କରିବେ। ଯେହେତୁ ଆମିଷ ପିଆଜ ରସୁଣ ନିଷେଧ କରିବେ ତାଙ୍କେ, ଯେହେତୁ ଆମିଷରେ ପୁରା ଘୃଣା, ଆମିଷ ଟୋଟାଲ୍ ଖାଇବେନି। ଯଦି ଖାଉଛନ୍ତି ଶନିବାର ମଙ୍ଗଳବାରଟା, ଯେହେତୁ କହିବାକୁ ଗଲେ ଶନିବାର ମଙ୍ଗଳବାର କାରଣ ଭଗବାନ ଅଛନ୍ତି, ଆଉ ଅନ୍ୟ ଦିନେ କ'ଣ କୁଆଡ଼େ ଯାଇଛନ୍ତି ସେମିତି କିଛି ନାହିଁ। ଆମିଷ ଯଦି ଆପଣମାନେ ନିଷେଧ ହେଇକି ରହୁଛନ୍ତି ଆହୁରି ବଢ଼ିଆ। ପିଆଜ ରସୁଣ ଟୋଟାଲ୍ ଖାଇବେନି ଶନିବାର ମଙ୍ଗଳବାର। ପୂଜାର୍ଚ୍ଚନା ଯଦି କରିବେ, ଯେକୌଣସି ମଙ୍ଗଳ ଦୋଷ ଅଛି, ଅମଙ୍ଗଳ ମାନେ ଯେଉଁ ହେଉଛି, ସେଟା ମଙ୍ଗଳରେ ପରିପୂର୍ଣ୍ଣ ହେଇଯିବ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା। ଆଉ ତାଙ୍କର ମନ୍ତ୍ର ହେଉଛି ଓମ୍ ନମ ଭଗବତେ ପଞ୍ଚବଦନାୟ ପୂର୍ବ କପି ମୁଖାୟ ସକଳ ଶତ୍ରୁ ସଂହରଣେଶ୍ୱର। ଯଦି ଆପଣଙ୍କର କୌଣସି ପ୍ରକାର ଶତ୍ରୁ ଅଛି, ଆପଣମାନଙ୍କ ଶତ୍ରୁ ମଧ୍ୟ ଦମନ ହେଇପାରିବ ଏହି ମନ୍ତ୍ର ଜପିବା ଦ୍ୱାରା। ଦେଖିଲେ, ଆଉ ମାଆଙ୍କର ହେଉଛି ଝୁଣା ପ୍ରିୟ। ଗୋକୁଳ ତ ଆପଣମାନେ ଆଜି ତ ଜାଣିଥିବେ, କାହାର ଚୁଲି ଜଳେନି, ଗ୍ୟାସ୍ ଇଣ୍ଡକ୍ସନ୍ ସବୁରେ ଏମିତି ରୋଷେଇ କରନ୍ତି, ଚୁଲି ଜଳିବା ଏବେ ଟିକେ ପସିବୁଲ୍ ହୋଇଯାଏ। ସେଥିଯୋଗୁରୁ ଆପଣମାନେ କ'ଣ କରିବେ, ଗୋକୁଳ ନେଇକିରି ଆସି ଦେଖୁଥିବେ ଗୋକୁଳ ଆଣିଛି। ଏଥିରେ କ'ଣ କରିବେ, ଝୁଣା ଆଉ ଟିକେ ଅଳ୍ପ ପକାଇଦେବେ। ଝୁଣାରେ ତାଙ୍କର ପ୍ରିୟ ମାଆଙ୍କର ଝୁଣା ଟିକେ ନିହାତି ଭାବରେ ଦେଉଥିବେ। ଆଉ ଏମିତି ପୂଜାର୍ଚ୍ଚନା କରିବେ। ମାଆଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ମା ବିନା ଅଧୁରା ମୁଁ। ମା ଯଦି ଯେଉଁଠି ଅଛନ୍ତି ଦେଖିବେ, ମାଆର ପଣତ କାନି ଯେଉଁଠି ଅଛି, ଆପଣମାନେ କୌଣସି ବି ବିପତ୍ତି ଆସିବନି ମାଆର ପଣତ କାନି ତଳେ ଆପଣମାନେ ଯଦି ଅଛନ୍ତି। ସେଥିପାଇଁ ମାଆର ପଣତ କାନି ନିହାତି ଭାବରେ ସବୁ ଛୁଆମାନଙ୍କୁ ଦରକାର। ସେଥିପାଇଁ ମାଆଙ୍କୁ ବିଶ୍ୱାସ ଆଉ ଭରସା କର, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ସମସ୍ୟା ହେବନି। ସମସ୍ୟା ଯଦି ଅଛି ତ ସମାଧାନ ନିହାତି ଭାବରେ ଅଛି, କାହିଁକିନା ଆମେ ଯଦି ଭଗବାନଙ୍କୁ ଭରସା କରିଥିବା, ବିଶ୍ୱାସ କରିଥିବା, ତାହେଲେ କ'ଣ ଆମକୁ କେବେ ପ୍ରୋବ୍ଲେମ୍ ଆସିବ କି? ଯଦି ବି ଆସିବ, ସେଟା କିଛି ନା କିଛି ଛୋଟିଆ ହେଇକି ପଳେଇବ। ଏମିତି କରନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ମା ଉପରେ। ମା ମଙ୍ଗଳକାରିଣୀ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଘଣ୍ଟ ଘୋଡ଼େଇକି ନାଲି ପଣତ ତଳେ ତାଙ୍କ ଛୁଆମାନଙ୍କୁ ରଖିଥାନ୍ତି। ଜୟ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳକାରିଣୀ ମା ମଙ୍ଗଳା।